ଆମେ କ୍ୟାନ୍ସର ଭଳି ଦୁରାରୋଗ୍ୟ ସହ ଲଢ଼ିଛୁ, ଜିତିଛୁ, ନୂଆ ଜୀବନ ମଧ୍ୟ ପାଇଛୁ। ଏବେ କେବଳ ନାଚି ଗାଇ ଜୀବନକୁ ଅତିବାହିତ କରିବୁ। ହଁ, ଆଉ କ୍ୟାନ୍ସରରେ ପୀଡ଼ିତ ଥିବା ସମସ୍ତ ରୋଗୀମାନଙ୍କ ମନୋବଳ ଦୃଢ଼ କରିବୁ, ସେମାନଙ୍କୁ ଏ ରୋଗ ବିରୋଧରେ ଲଢ଼ିବାକୁ ସାହସ ଦେବୁ। ହଁ ଦର୍ଶକ ବନ୍ଧୁ, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଏକା ସାଙ୍ଗରେ କ୍ୟାନ୍ସର ରୋଗୀଙ୍କ ସହ ନାଚିଛନ୍ତି ଡାକ୍ତରମାନେ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ନୃତ୍ୟକୁ। ଏ ନୃତ୍ୟ ଅନେକ କ୍ୟାନ୍ସର ରୋଗୀମାନଙ୍କ ମନୋବଳ ଦୃଢ଼ ନିଶ୍ଚୟ କରିବ। ହଁ ଦର୍ଶକ ବନ୍ଧୁ, ଆଜି କ୍ୟାନ୍ସର ସର୍ଭାଇଭର ଡେ ପାଳନ ଅବସରରେ କ୍ୟାନ୍ସର ରୋଗୀଙ୍କ ମନୋବଳକୁ ଦୃଢ଼ କରିବାକୁ ତଥା କ୍ୟାନ୍ସର ସହ ଲଢ଼େଇ କରିବାକୁ ଆଜି ବରଗଡ଼ କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ ପକ୍ଷରୁ ଏହି ଅଭିନବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ କ୍ୟାନ୍ସର ସହ ଲଢ଼େଇ କରି କିଭଳି ରୋଗୀଟିଏ ସାଧାରଣ ଜୀବନ ଜୀଇବ, ଏହା ସହ ଅନ୍ୟମାନଙ୍କୁ ମାନସିକ ସାହସ କିଭଳି ଯୋଗାଇବ, ଆଉ ଏ ରୋଗକୁ ଅବହେଳା ନ କରି କିଭଳି ସଚେତନ ହେବ, କିଭଳି ଏ ରୋଗକୁ ମୁକାବିଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଏସବୁ ବିଷୟରେ ଡାକ୍ତରମାନେ ଉପସ୍ଥିତ ରହି ବୁଝାଇଥିଲେ।
ଆଜି ବହୁତ ଗର୍ବର ବିଷୟ ଯେ ଆମର ବରଗଡ଼ ଜିଲ୍ଲାରେ ଯେଉଁ ରୋଗୀମାନେ କ୍ୟାନ୍ସର ରୋଗମୁକ୍ତ ହେଇକିରି ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି, ସେମାନେ ଜାତୀୟ କ୍ୟାନ୍ସର ସର୍ଭାଇଭର ଦିବସ ପାଳନ କରୁଛନ୍ତି ବରଗଡ଼ ଟାଉନ୍ ହଲ୍ରେ। ଆଉ ଏଇ ଦିବସ ପାଳନ କରବାର ଦ୍ୱାରା ଗୋଟେ ସଚେତନତାର ବାର୍ତ୍ତା ଯାଉଛି ଜନସାଧାରଣ ପାଖକୁ, ଆଉ ଯେନ୍ମାନେ କ୍ୟାନ୍ସର ପୀଡ଼ିତ ଅଛନ୍ତି ତାଙ୍କର ପାଖକୁ ଗୋଟେ ସଚେତନତାର ବାର୍ତ୍ତା ଯାଉଛି ଯେ କ୍ୟାନ୍ସର ଦୁରାରୋଗ୍ୟ, କିନ୍ତୁ ଏ ବ୍ୟାଧିରେ ପୀଡ଼ିତ ହେଲା ପରେ ବି ମାନସିକ ଭାରସାମ୍ୟ ନ ହରେଇକିରି, ମାନସିକ ବିଷାଦଗ୍ରସ୍ତ ନ ହେଇକିରି କେମିତି ଲାଇଫ୍ ବଞ୍ଚିବାକୁ ପଡ଼େ, କେମିତି ଲାଇଫ୍କୁ ଏନ୍ଜୟ କରିବାକୁ ପଡ଼େ, ସେଟା ଏ ଫାଇଟରମାନଙ୍କଠୁ, ଏ ସର୍ଭାଇଭରମାନଙ୍କଠୁ ଆମର ଶିଖିବାର ଅଛି।
ଦେଖନ୍ତୁ, ଏଇ ଯେଉଁ କ୍ୟାନ୍ସର ସର୍ଭାଇଭର ଡେଟା ଆମେ ପାଳନ କରୁଛନ୍ତି, ଏଇଟା ବେସିକାଲି ବହୁତ ଭଲ ଭାବରେ ଏଠି ହେଇଛି। କାହିଁକି ବହୁତ ସର୍ଭାଇଭିଂ ପେସେଣ୍ଟ ଆସିଛନ୍ତି, ଯେଉଁମାନେ କି ଲଙ୍ଗ ସର୍ଭାଇଭର, ବହୁତ ଦିନ ହେଲା କ୍ୟାନ୍ସର ଟ୍ରିଟମେଣ୍ଟ ହେଲା ପରେ ଭଲ ଅଛନ୍ତି। ସେଇଟା ଗୋଟେ ମେସେଜ୍ ଆମେ ଦେବା ପାଇଁ ଚାହୁଁଛନ୍ତି, ଯେଉଁ ପେସେଣ୍ଟ ଗୁଡ଼ାକ ଏବେ ନୂଆ ଡାଇଗ୍ନୋସିସ୍ ହେଇଛନ୍ତି ବା କ୍ୟାନ୍ସର ଜଷ୍ଟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ବା ଯେଉଁମାନେ ଭଲ ହେଇକି ଅଳ୍ପ ଦିନ ହେବ ଅଛନ୍ତି, ସେମାନଙ୍କର ମନ ଭିତରେ ଗୋଟେ ଭୟ ରହୁଛି। ସେଇ ଜିନିଷଟା ଧୀରେ ଧୀରେ କେମିତି ସେମାନଙ୍କ ମନ ଭିତରୁ ପଳେଇଯିବ ଏବଂ ସେମାନେ ଗୋଟେ କନଫିଡେନ୍ସ ପାଇବେ ଯେ ନାଇଁ ନାଇଁ, ଆମେ ମଧ୍ୟ ଭଲ ହେଇକି ମୁଖ୍ୟ ସ୍ରୋତରେ ସବୁ ଲୋକଙ୍କ ସାଙ୍ଗରେ ସମାଜରେ ମିଶିକି ନର୍ମାଲି ଚଳିପାରିବୁ, ନର୍ମାଲ ଲାଇଫ୍ ଲିଡ୍ କରିପାରିବୁ।
ଆଉ ଏହା ସହ କ୍ୟାନ୍ସର ସହ ଲଢ଼ୁଥିବା ରୋଗୀମାନେ କିଭଳି ନିଜ ଜୀବନକୁ ଜୀଇଁବେ, ସେ ନେଇ ଏକ ଗୁରୁମନ୍ତ୍ର ମଧ୍ୟ ଦିଆହେଇଥିଲା। ଗୀତ ଗାଇ ନାଚି ସବୁବେଳେ ଖୁସି ରହିବାକୁ ପରାମର୍ଶ ଦିଆଯାଇଥିଲା। ଆଉ ଏହା ସହ ମଧ୍ୟ ଅନ୍ୟ ରୋଗୀମାନେ କିପରି ମାନସିକ ଭାରସାମ୍ୟ ନ ହରାଇ ଏହାକୁ ପ୍ରତିହତ କରିପାରିବେ, ଏହା ଉପରେ କ୍ୟାନ୍ସର ଫାଇଟର୍ସ ଗ୍ରୁପର ସଭ୍ୟମାନେ ମଧ୍ୟ ମତ ରଖିଥିଲେ। ତେବେ କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବେ ବରଗଡ଼ର ସାଂସଦ ସୁରେଶ ପୂଜାରୀ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କ୍ୟାନ୍ସରକୁ ଜିଣିବାକୁ ତଥା ଭୟ ନ କରିବାକୁ ରୋଗୀଙ୍କୁ ଉତ୍ସାହିତ କରିଥିଲେ। ଆଉ ଏହା ସହ କ୍ୟାନ୍ସରକୁ ପ୍ରତିହତ କରି ବହୁ ଲୋକଙ୍କ ପ୍ରେରଣା ସାଜିଥିବା ଫାଇଟର୍ସ ଗ୍ରୁପର ମୁଖ୍ୟ ଅଶ୍ୱିନୀ କୁମାର ଦର୍ଜୀ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ମୃତ୍ୟୁ ପରେ ନିଜ ଶରୀରକୁ କ୍ୟାନ୍ସର ଡାକ୍ତରଙ୍କ ଗବେଷଣା ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଘୋଷଣା କରିଥିଲେ, ଯାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।